ପ୍ରଳୟ ରଚିଲା ବାତ୍ୟା ରାଗାସା। 1999 ମହାବାତ୍ୟାଠୁ ବି ବଳିଗଲା। ଗୋଟିଏ ମିନିଟ୍ରେ ସବୁ କିଛି ଛାରଖାର। ଭୟଙ୍କର ମହାବାତ୍ୟା, 1999ଠୁ ବି ବେଶୀ ଭୟଙ୍କର ବାତ୍ୟା। ଗୋଟିଏ ମିନିଟ୍ରେ ସବୁ କିଛି ଛାରଖାର। ପ୍ରଳୟ ରଚିଲା ବାତ୍ୟା ରାଗାସା। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ତାଣ୍ଡବ ରଚିଛି, ଯାହାକି ସବୁ କିଛି ଉଡ଼େଇ ନେଇଛି। ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବେଗରେ ମାଡ଼ି ଆସିବାରୁ ଘରଦ୍ୱାର ଭାଙ୍ଗି ଯାଇଛି, ଆଉ ବିରାଟ ବିରାଟ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏହି ସୁପର ଟାଇଫୁନ୍ ରାଗାସା ପ୍ରଭାବ ଉତ୍ତର ଫିଲିପାଇନ୍ସରେ ଦେଖିବାକୁ ମିଳିଛି। ଏହା ବର୍ଷ ବର୍ଷ ଧରି ସବୁଠାରୁ ବିପଦପୂର୍ଣ୍ଣ ଝଡ଼ ମଧ୍ୟରୁ ଗୋଟିଏ। ଚୀନର ଗୁଆଙ୍ଗଡଙ୍ଗ ଆଡ଼କୁ ବଢ଼ୁଛି ଏହି ସୁପର ଟାଇଫୁନ୍। ଏହା ଦକ୍ଷିଣ ଚୀନ ସାଗରର ଉତ୍ତର ଭାଗ ଦେଇ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି, ଯାହାକି ଫିଲିପାଇନ୍ସ ପରେ ହଂକଂ ଦେଇ ବୁଧବାର ଦିନ ଚୀନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଇଛି। ସେଥିପାଇଁ ସତର୍କତା ଜାରି ହୋଇଛି। ହେଲେ ଚୀନରେ ଲ୍ୟାଣ୍ଡଫଲ ପୂର୍ବରୁ ଫିଲିପାଇନ୍ସରେ ତାଣ୍ଡବ ରଚିଛି ରାଗାସା ସୁପର ଟାଇଫୁନ୍। ଚୀନରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ 10ଟି ସହରରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଫିଲିପାଇନ୍ସରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତାଇୱାନ ବି ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ ପରେ ଏଠାରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ 3 ମିଟରରୁ ଅଧିକ ଉଚ୍ଚତାର ଲହରୀ ଆସିପାରେ, ଯାହା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବୁଡ଼ାଇ ଦେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ରାଗାସାର ଏହି ତାଣ୍ଡବ 1999 ମସିହାର ଓଡ଼ିଶାରେ ହୋଇଥିବା ମହାବାତ୍ୟାର ତୀବ୍ରତାକୁ ବି ଟପି ଯାଇଛି। Bureau report, Odisha News Now.